ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। Welcome to our new vlog. ଆପଣମାନେ ଦେଖୁଛନ୍ତି କନ୍ଧମାଳ ଫୁଡ୍ ଟ୍ରାଭେଲର। ତ ଆଜି ଅଛି ଆମ ଏରିଆରେ 13 ଶମ୍ଭୁ। ତ ଇଏ ହେଉଛି ଗୋଟେ ଦଣ୍ଡ ଯାତ୍ରା, ଆମର ସବୁଠୁ ବଡ଼ ଯାତ୍ରା ଇଏ। ଆଉ ବହୁତ ଦିନ ଜଗିଲା ପରେ ପୁଣି ଆସିଛି କରୋନା ଫରୋନା। ତ ଆଜି ହେଉଛି 9 ଏପ୍ରିଲ। ଆଜି ହେଉଛି 13 ଶମ୍ଭୁ ମିଳନ ସମାରୋହ। ଆଜି ସନ୍ଧ୍ୟା 5ଟାରେ ହେବ ଏଇ ମିଳନ। ଆଉ ଇଏ ବହୁତ ଧୁମଧାମରେ ପାଳନ ହୁଏ ଆମର ଏଇଠି। ଏବେ 11ଟା 12ଟାରୁ ଷ୍ଟାର୍ଟ ହେବ ଏଇ ଯାତ୍ରା। ଆଉ ଦେଖନ୍ତୁ, ଆମ ପିଲା ବି ରେଡ଼ି ପୁରା ବେପାର କରିବା ପାଇଁ। ତ ଆଜି ପୁରା ଫୁଲ୍ ପ୍ୟାକ୍ ଆଇଟମ୍ ଫାଇଟମ୍ ରେଡ଼ି କରିଲାଣି। ଆଜି ପୁରା ଫୁଲ୍ ବେପାର ହେବ। ଆଉ ତ ମହାପ୍ରଭୁ ଆସିବେ ବୋଲି ଦେଖନ୍ତୁ, ଆରେଞ୍ଜମେଣ୍ଟ ପୁରା ଷ୍ଟାର୍ଟ। ଝୋଟି ଫୁଟି ପକା ହେଉଛି ଆଉ ରାସ୍ତାରେ ବି ପାଣି ପକା ହେଇଛି, କାରଣ ରାସ୍ତାରେ ଟିକେ ଥଣ୍ଡା ରହିଲେ ଦଣ୍ଡମାନେ ଆସିକି ବସିବେ। ଆଉ ଦେଖନ୍ତୁ, ପୁରା ସଜବାଜ ପୁରା ହେଇଗଲାଣି। ମାର୍କେଟ ପୁରା ଜୋରଦାର ଚାଲିଛି କାମ। ଆଉ ଟିକେ ଗଲେ ପହଞ୍ଚିବେ ମହାପ୍ରଭୁ। ତ 13 ଶମ୍ଭୁ ପାଇଁ ପ୍ରିପାରେସନ୍ ବଢ଼ିଆ ଚାଲିଛି। ତ ଆଜି ହେଉଛି 13 ଶମ୍ଭୁ ମିଳନ ସମାରୋହ। ଦେଖନ୍ତୁ, ପୋଷ୍ଟର ମରା ହେଇଛି। ତ ପୁରା ଲାଷ୍ଟ ଯାଏଁ ପୁରା ଦଣ୍ଡମାନେ ରହିବେ, ଦଣ୍ଡ ନାଚ ହେବ ପୁରା ଲାଷ୍ଟ ଯାଏଁ। ଦେଖନ୍ତୁ, ଏଠି ପୁରା ଯେତିକି ଯାଏଁ ସଜା ହେଇଛି। ତ ଧୂଳି ଦଣ୍ଡ ପାଇଁ ମହାପ୍ରଭୁ ଆସିଲେଣି। ଏବେ ଯିଏ ଯାହା ଜାଗାକୁ ପଳେଇବେ, ତାପରେ ଷ୍ଟାର୍ଟ ହେବ ଦଣ୍ଡ। ଦେଖନ୍ତୁ। ତ ଧୂଳି ଦଣ୍ଡ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଧୂଳି ଦଣ୍ଡ।
ତ ଦଣ୍ଡରେ ଦେଖନ୍ତୁ କେଉଁ ପ୍ରକାର ଗହଳି ଲୋକ, ବାହାରୁ ବି ବହୁତ ଲୋକ ଆସନ୍ତି ଦେଖିବାକୁ ଏ ଜିନିଷ। ଏ ଜିନିଷ ବହୁତ ବଢ଼ିଆ ଲାଗେ ଦେଖିବାକୁ ସମସ୍ତଙ୍କୁ। ଆଉ ପୁରା ଗାଁ ଗହଳିରୁ ବି ଆସନ୍ତି। ପୁରା ଗହଳି ଦେଖନ୍ତୁ କେଉଁ ପ୍ରକାର ଚାଲିଛି। ଦଣ୍ଡ ବି ଚାଲିଛି, ଇଆଡ଼େ ଗହଳି ବି ଫୁଲ୍ ଚାଲିଛି। ରାତି ସାରା ଚାଲିବ ଦଣ୍ଡ। ତ ଖରା ତ ଜୋରଦାର ହେଉଛି। ଏବେ ଘରକୁ ପଳେଇବା, ପରେ ଆସିକି ଦେଖିବା ମିଳନ। ଏବେ ଆଉ ରହିହେବନି ଏତେ ଖରାରେ। ଯେଉଁ ପ୍ରକାର ଆଉ ରହି ହେଲାନି, ଯାଉଛି ଘରକୁ ଏବେ ଖାଇବା। ପରେ ସନ୍ଧ୍ୟାବେଳେ ମେଳଣ ଅଛି। ମିଲଣ ନା ମେଳନ, ମେଳନ, ମେଳନ। ତ ସନ୍ଧ୍ୟାବେଳେ ଦେଖିବା, 5ଟା ବେଳେ ଷ୍ଟାର୍ଟ ହେବ ମେଳନ, ଯାଇକି ସେତେବେଳେ ଦେଖିବା। ଆଉ ଏବେ ତ ଖରା ଯେଉଁ ପ୍ରକାର, ବାପା, ମୁଣ୍ଡ ଫୁଣ୍ଡ ବୁଲେଇ ଯାଉଛି ଖରାରେ। ତ ଚାଲ, ଏବେ ତ ଆଉ ଖରାରେ ଯିବାର ନାହିଁ, ଯାଇ ଖାଇଦେବା ଆଗ, ଖାଇକିରି ଶୋଇବା। ଆଉ ତ ସନ୍ଧ୍ୟା 5ଟାରେ ବାହାରିବା ଆଉ ଦେଖିବାକୁ ଯିବା। ଆଉ